କୋରି ନିର୍ବାଚନ ମଣ୍ଡଳୀ ବାହାଦଲପୁର ପଞ୍ଚାୟତ ନିରଞ୍ଜନପୁର ଗ୍ରାମର ମଥୁରୀ ସାହୁ, ଯିଏକି ଆଜକୁ ଦେଢ଼ ବର୍ଷ ହେବ ପକ୍ଷାଘାତରେ ପୀଡ଼ିତ ଥିବାବେଳେ ତାଙ୍କ ସ୍ତ୍ରୀ ଗତ କିଛି ଦିନ ତଳେ ମୃତ୍ୟୁବରଣ କରିଥିଲେ। ଘରେ ଗୋଟିଏ ପୁଅ ଓ ଗୋଟିଏ ଝିଅ। ଝିଅଟି ଏଇ କିଛି ଦିନ ତଳେ ବାହା ହୋଇଛନ୍ତି ଏବଂ ପୁଅ ଦିନ ମଜୁରିଆ ଭାବେ କାମ କରି ବାପାଙ୍କ ଔଷଧ ଏବଂ ପରିବାର ପ୍ରତିପୋଷଣ କରନ୍ତି। ଫଳରେ ଅଭାବୀ ଓ ଦୁଃଖ ଅନଟନରେ ଚଳୁଛି ପରିବାର। ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଏହାର ଖବର ପାଇ ଟ୍ରଷ୍ଟର ସଦସ୍ୟମାନଙ୍କୁ ଅବଗତ କରାଇଥିଲେ ଓ ହିମାଂଶୁଙ୍କ ପରାମର୍ଶ କ୍ରମେ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ତତ୍ସହିତ ଧର୍ମଶାଳା ବ୍ଲକ ଗଙ୍ଗାଧରପୁର ପଞ୍ଚାୟତ ନୂଆ ଗାଁର ଟୁକୁନା ଦୋରା, ଯିଏକି ଶ୍ୱାସଜନିତ ରୋଗରେ ପୀଡ଼ିତ ଅଛନ୍ତି। ନିଜର ପରିବାରରେ ସେ ଥିଲେ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ଏହି ରୋଗ ହେବା ଯୋଗୁଁ ନିଶ୍ୱାସ ନେବାରେ ବହୁତ ଅସୁବିଧା ହେଉଛି। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଏହି ଖବର ପାଇ ଅଂଶୁମାନ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଧର୍ମଶାଳାରୁ ଦୀପକ କୁମାର ମଲ୍ଲିକଙ୍କ ରିପୋର୍ଟ, ଜନତା ଟାଇମ୍ସ।